ନମସ୍କାର।
ନମସ୍କାର। 2025 ମସିହା ଖଣ୍ଡଗିରି କୁମ୍ଭମେଳା, ଯାହାକୁ ଓଡ଼ିଶାର ଯାତ୍ରା ମହାସମର ବୋଲି କୁହାଯାଏ, ଖଣ୍ଡଗିରି ମହାସମରରେ ପରିବେଷଣ କରିବା ପାଇଁ ସମସ୍ତ ଯାତ୍ରା ଅନୁଷ୍ଠାନ ଚୁକ୍ତିବଦ୍ଧ। ସେମିତି ଆପଣଙ୍କ ଅନୁଷ୍ଠାନ ବି ଯିବ। କିନ୍ତୁ ଆପଣ ଯେଉଁ ଖଣ୍ଡଗିରି ମହାସମରକୁ ଯିବେ, ଆପଣ କେଉଁ ନାଟକ ବା ଆପଣଙ୍କ ଶ୍ରେଷ୍ଠ କେଉଁ ନାଟକକୁ ଆପଣ ନେଇକି ଯିବେ?
ଦେଖନ୍ତୁ, ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲ 5 ଖଣ୍ଡ ନାଟକ ନେଇ ମଇଦାନକୁ ଆସିଛି। ସବୁ ନାଟକ ବହୁତ ଭଲ। ତା ଭିତରୁ ଆମେ ଗୋଟେ ନାଟକ ଚୁଜ୍ କରୁଛୁ ଏଇ ବର୍ଷ ଦର୍ଶକମାନଙ୍କ ରୁଚିକୁ ପରିପୂର୍ଣ୍ଣ ଦେବା ପାଇଁ, ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ଯେଉଁ ନାଟକର ରାଇଟର ଅଛନ୍ତି ଗଣେଶ ରାଉତ ସାର୍, ନିର୍ଦ୍ଦେଶକ ଅଛନ୍ତି ଗୁରୁପ୍ରସାଦ ମିଶ୍ର ସାର୍। ସେ ଦୁଇ ଜଣଙ୍କ ନାଟକ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳା ଆମେ ଯାଉଛୁ ସ୍ବାମୀ ପାଇଁ ପଛେ ନର୍କକୁ ଯିବି ନାଟକ।
ଠିକ୍ ଅଛି। ଆପଣଙ୍କ ଅନୁଷ୍ଠାନର ଭାଇରାଲ ନାଟକଟା କ'ଣ?
ଦେଖନ୍ତୁ ଆଜ୍ଞା, ଭାଇରାଲ ୱାର୍ଡ଼କୁ ଆଦୌ ଆମେ ବିଶ୍ୱାସ କରୁନୁ। ଭାଇରାଲ କ'ଣ? ଯଦି ଭାଇରାଲ ନାଟକ ଏବେ ଯଦି ଆପଣ ନେଇ 2 ବର୍ଷ 3 ବର୍ଷ କହୁଛନ୍ତି ଭାଇରାଲ ନାଟକ, ଯଦି ଏବେ ଭାଇରାଲ ନାଟକ, ତାହେଲେ ପୂର୍ବରୁ ସେ ଜିଅନ୍ତା ଶବ କ'ଣ, ସେତେବେଳେ ତ କିଛି ଭାଇରାଲ ନଥିଲା। ପୂର୍ବର ଶାଗୁଣା ବସ୍ତି ଡେଣା ବିଲେଇ କ'ଣ, ସେତେବେଳେ ତ ଭାଇରାଲ ନଥିଲା। ମୁଁ ଅଳ୍ପ ଦିନ ଭିତରେ ଯେତିକି ନାଟକ ସବୁ ଶୁଣିଛି, ସେତେବେଳେ ନାଟକ ବହୁତ ଦର୍ଶକଙ୍କ ମନ ରୁଚି ନେଇଥିଲା। ଆଜି ବି 25 ବର୍ଷ 30 ବର୍ଷ ଲୋକ ସେ ନାଟକକୁ ଭୁଲି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନାଟକ ହେଉଛି, ବର୍ଷ 2 ବର୍ଷ ପରେ ନାଟକ ବନ୍ଦ ହେଇଯାଉଛି କ'ଣ ପାଇଁ? ଯଦି ଭାଇରାଲ 2 ବର୍ଷ ଚାଲିବ। ବର୍ତ୍ତମାନ ସମୟ ଚାଲିଛି ସୋସିଆଲ ମିଡ଼ିଆର। ଯାହା ବର୍ତ୍ତମାନ ଯେଉଁ ମୋ ସାଥୀ କଳାକାର ମାନେ କହୁଥିଲେ, ଏଠି ବାଟରେ ହଗିଲେ ନା, ମନ୍ଦିର ତିଆରି କଲେ ବି ନା। ତେଣୁକରି କିଛି ସମୟ ପାଇଁ ସବୁ ପାଣି ଫୋଟକା ଭଳିଆ ଆସୁଛନ୍ତି ଯାଉଛନ୍ତି। ଭାଇରାଲ ନୁହଁ। ନାଟକର କାହାଣୀ ଏମିତି ଅଛି, ନାଟକର ଦମ ଥିବା ଦରକାର, କଳାକାରମାନେ ନିଜର ମାନେ ଅଭିନୟର ନିଖୁଣତା ରଖିଥିବା ଦରକାର, ବାସ୍ ତାହେଲେ ନାଟକ ହିଁ ଶ୍ରେଷ୍ଠ ହେବ। କିଛି ଭାଇରାଲ ଦରକାର ନାହିଁ। ଶ୍ରେଷ୍ଠ ନାଟକ ଆମେ ପରିବେଷଣ କରିବା ପାଇଁ ଚାହୁଁଛୁ, ନା କି ଭାଇରାଲ ନାଟକ।
ପଙ୍କଜ, ଆଉ ଗୋଟେ କଥା, ଅଶ୍ଳୀଳ ନୃତ୍ୟ, ଆପଣଙ୍କ ଅନୁଷ୍ଠାନ ଅଶ୍ଳୀଳ ନୃତ୍ୟକୁ କେଉଁ ନଜରରେ ଦେଖୁଛି? ଯଥା ଆର୍ଟିଷ୍ଟ, ଆପଣଙ୍କ ମ୍ୟାନେଜର, ଆପଣଙ୍କ ଓନର, ଏମାନେ କେଉଁ ନଜରରେ ଅଶ୍ଳୀଳ ନୃତ୍ୟକୁ ଦେଖୁଛନ୍ତି?
ଅଶ୍ଳୀଳ ସ୍ୱର୍ଣ୍ଣମହଲ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ନାହିଁ। ନା ବିଗତ ଦିନରେ ହେଇଛି, ନା ଆସନ୍ତା ଦିନକୁ ହେବ, ନା ବର୍ତ୍ତମାନ ହେଉଛି। ସ୍ୱର୍ଣ୍ଣମହଲର ମାଲିକ, ପ୍ରଯୋଜକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଆମ କଳାକାର ହୁଅନ୍ତୁ, ଇଭେନ୍ ଆମର ଯେଉଁମାନେ ନାଟ୍ୟ ପରିଚାଳକ, ସେମାନେ କେବେ ବି ଚାହାନ୍ତିନି ସ୍ୱର୍ଣ୍ଣମହଲ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉ। କାହିଁକି ନା ଆମ ନୃତ୍ୟରେ ମୁଁ ଧାକ ଦେଇକି କହିବି, ଆପଣମାନେ ଆସନ୍ତୁ ଖଣ୍ଡଗିରିରେ ଦେଖନ୍ତୁ, ଆମ ନୃତ୍ୟରେ ଏମିତି ଜିନିଷ ଅଛି, ଆପଣମାନେ ଆସନ୍ତୁ ଦେଖିବେ, ଇଏ ବିଶ୍ୱସ୍ତରୀୟ ମାନେ ନୃତ୍ୟ ପରିବେଷଣ କରାଯାଉଛି, ଯେଉଁଥିରେ ଆପଣ ଜିମ୍ନାଷ୍ଟିକ୍ ପାଇବେ, ଡ୍ୟାନ୍ସ ପାଇବେ। ଏଇଟା ୱାର୍ଲଡ ୱାଇଡର ନାଟକ ଡ୍ୟାନ୍ସ ଆମେ କରି ମାନେ ପରିବେଷଣ କରୁଛୁ। ଆପଣମାନେ ଆସିଲେ ଜାଣିପାରିବେ, ଏଠି ସବୁ ପ୍ରକାର ଡ୍ୟାନ୍ସ ଅଛି, ସମ୍ବଲପୁରୀ ଅଛି, ଲପିଂ ପପିଂ ଅଛି, ହିପହପ୍ ଅଛି, ଜିମ୍ନାଷ୍ଟିକ୍ ଅଛି। ଆପଣମାନେ ଆସିକି ଥରେ ନାଟକ ଦେଖନ୍ତୁ, ଥରେ ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, ଜାଣିବେ। ଆମର ରେକର୍ଡ ଡ୍ୟାନ୍ସ ବିଶ୍ୱାସ କରୁନୁ, ଆମେ ଡ୍ୟାନ୍ସ ରେକର୍ଡ କରିଛୁ। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ।
ବଢ଼ିଆ କଥା। ଆଚ୍ଛା ପଙ୍କଜ ବାବୁ, ଆପଣ ଯେଉଁ ନାଟକ ପରିବେଷଣ କରିବେ ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସେ ନାଟକର ବିଶେଷତ୍ୱ କ'ଣ?
ସମ୍ପୂର୍ଣ୍ଣ ବିଶେଷତ୍ୱ ଅଛି, ନହେଲେ ଖଣ୍ଡଗିରି ଭଳିଆ ମହାସମରକୁ ଆମେ ଏତେ ବଡ଼ ଅସ୍ତ୍ର ନେଇକି କେବେ ଯାଇନଥାନ୍ତୁ। ଏ ନାଟକରେ ଏମିତି କାହାଣୀରେ ଏମିତି ଦମ୍ ଅଛି, ହିନ୍ଦୁ ମୁସଲମାନଙ୍କ ଉପରେ କାହାଣୀ ଅଛି। ଆପଣମାନେ ପୂର୍ବରୁ ଏ ନାଟକ ନୂଆ, ପୂର୍ବରୁ କେରଲା ଷ୍ଟୋରି ସିନେମା ବି ଦେଖିଥିବେ, ବହୁତ ମାନେ ବହୁତ ଲୋକଙ୍କୁ ପସନ୍ଦ ହେଇଛି ସେ ନାଟକ। ବର୍ତ୍ତମାନ ସମାଜ ଉପରେ ଯେଉଁ ନାଟକ, ଆମ ନାଟକର ମାନେ ହେଲା ଜୀବନର ପ୍ରତିଛବିକୁ ଆମେ ନାଟକ ବୋଲି କହୁ। ଆମ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ଯାହା ଯାହା ଭୁଲ ତାକୁ କେମିତି ଠିକ୍ କରାଯାଇପାରିବ, ଯାହା ଠିକ୍ ତା କିନ୍ତୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିବ, ତାର ମାଧ୍ୟମ ହେଉଛି ନାଟକ।
କିନ୍ତୁ ପଙ୍କଜ ବାବୁ, କିଛି ଦର୍ଶକ କହୁଛନ୍ତି ଯେ ଏଇ ନାଟକ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦଙ୍ଗା ସୃଷ୍ଟି କରିବ, ଏଇଟା କେତେ ଦୂର ଠିକ୍?
ଆଦୌ ନୁହଁ। ନାଟକର ଧର୍ମ ହିଁ ସେୟା ନୁହଁ। ନାଟକ ଧର୍ମ ହେଉଛି ସଚେତନ କରିବା। ପୂର୍ବରୁ କହିଥିଲି, ନାଟକର ଧର୍ମ ହେଉଛି ସଚେତନ କରିବା। କେମିତି ଦଙ୍ଗା ସୃଷ୍ଟି କରିବ, ବରଂ ଯେଉଁ ଦଙ୍ଗା ସୃଷ୍ଟି ହେବ ସେଇଟା କେମିତି ବନ୍ଦ କରାଯାଇପାରିବ, ତା ଉପରେ ହେଉଛି ଆମ ନାଟକ। ଆପଣମାନେ ଆସନ୍ତୁ ଦେଖିବେ। ମୁଁ ଏଥିରେ ଗୋଟେ ମୁସଲମାନ ଚରିତ୍ର, କିନ୍ତୁ ଏ ନାଟକରେ ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଜଗନ୍ନାଥଙ୍କ ଶ୍ଲୋକ ଉଚ୍ଚାରଣ କରୁଛି। ଏ ନାଟକରେ ହିନ୍ଦୁମାନେ ମୁସଲମାନଙ୍କୁ ଭଲ ପାଇବା ବି ଅଛି, ମୁସଲମାନ ମାନେ ହିନ୍ଦୁମାନଙ୍କୁ ଭଲ ପାଇବା ବି ଅଛି। ଆପଣମାନେ ସମୟ ଆସିଲେ ଦେଖିପାରିବେ, ଆଉ ନାଟକ ଆସିଲେ ଦେଖିଲେ ଜାଣିପାରିବେ।
ବା ସର୍ବଶେଷରେ ଖଣ୍ଡଗିରି ଦର୍ଶକକୁ ଆପଣ କ'ଣ କହିବେ?
ଖଣ୍ଡଗିରି ଦର୍ଶକ ସ୍ୱତନ୍ତ୍ର ଦର୍ଶକ, କାହିଁକିନା ପୂର୍ବରୁ ଆପଣ କହିଛନ୍ତି ଯାତ୍ରା ମହାସମର। ମହାସମର ମାନେ ଅନେକ ରାଜ୍ୟର ଯୋଦ୍ଧାମାନେ ଆସନ୍ତି ଯୁଦ୍ଧ କରିବା ପାଇଁ। ସେମିତି ତାର ଦର୍ଶକ ବି ଅନେକ ଅଛନ୍ତି, ଅନେକ ରାଜ୍ୟର ଦର୍ଶକମାନେ ଆସିବେ, ପୁରା ଓଡ଼ିଶାର ଦର୍ଶକ ଆସିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଢେର ସଂଖ୍ୟାରେ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଜ୍ଞା। ନାଟକରେ 1 ନମ୍ବର ସ୍ୱର୍ଣ୍ଣମହଲ the best.
Khandagiri କେତେ ତାରିଖରେ ଆପଣ ନାଟକ ପରିବେଷଣ କରିବେ?
ଏ ବର୍ଷ ଆମେ ଫେବୃଆରୀ 12ରୁ ଫେବୃଆରୀ 17, 6 ଦିନ ପାଇଁ ଆମେ ଆସୁଛୁ ଖଣ୍ଡଗିରି କୁମ୍ଭମେଳାକୁ। ଆପଣମାନଙ୍କୁ ସବିଶେଷ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆଉ ହଁ, ଗୋଟେ ଅନୁରୋଧ କରିବି, ପୂର୍ବରୁ ଏଇ ଘଟଣା ଘଟି ସାରିଛି ଆମ ଅନୁଷ୍ଠାନ ସାଙ୍ଗରେ, ଯେମିତିକି ନାଟକରେ ଏମିତି କିଛି ଦୃଶ୍ୟ ଅଛି ଆଜ୍ଞା, ସ୍ୱାଭାବିକ ଯଦି ମୁଁ ଜଣେ ହିନ୍ଦୁ, ମୋ ଜଗନ୍ନାଥଙ୍କୁ କିଏ ଜଣେ କହିବ, ମୁଁ ସହିପାରିବିନି ଆଜ୍ଞା।
ତେଣୁକରି ଆପଣମାନେ ଆସନ୍ତୁ, ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି ତାଙ୍କ ପରିସ୍ଥିତି କ'ଣ ହେଇଛି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତେଣୁକରି ମଝିରେ ନାଟକ ମଝିରେ ଉତ୍କ୍ଷିପ୍ତ ହୋଇ ଅନ୍ୟ ଦର୍ଶକମାନଙ୍କୁ ମାନେ ଯେମିତିକି ଚେୟାର ପକେଇବା, ବୋଟଲ ପକେଇବା, ଷ୍ଟେଜରେ ଚଢ଼ିକି ମାରିବା, ଆ ଦେହରେ କ'ଣ ହେଉଛି ନା କିଛି ଶୁଦ୍ଧି ଦର୍ଶକମାନଙ୍କର ମାନେ ଶ୍ରୁତି କଟୁ ହେଉଛି, ଚକ୍ଷୁ କଟୁ ହେଉଛି, ଯେଉଁଟା ଦୃଶ୍ୟରେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସେମିତି କରନ୍ତୁନି, ନାଟକ ଦେଖନ୍ତୁ, ପରିଶେଷରେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଯଦି ଆମର କିଛି ଖୁଣ ଅଛି ନିଶ୍ଚିତ ସୁଧାରିବେ।
ଧନ୍ୟବାଦ, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ଆମର ତ 5ଟା ନାଟକ ଯାକ ବହୁତ ହି ବଢ଼ିଆ ହେଇଛି। ତା ଭିତରୁ ଆମେ ସ୍ବାମୀ ପାଇଁ ପଛେ ନର୍କକୁ ଯିବୁ ସେଇ ନାଟକଟି ନେଇକି ଆମେ ପରିବେଷଣ କରିବୁ।
ଆଚ୍ଛା ଚାନ୍ଦିନୀ ମ୍ୟାଡ଼ାମ, ଆପଣଙ୍କ ଅନୁଷ୍ଠାନର ଭାଇରାଲ ନାଟକ କ'ଣ?
ଭାଇରାଲ ମାନେ ହେଉଛି ସୋସିଆଲ ମିଡ଼ିଆରେ କିଛିଟା ଭିଡ଼ିଓ ଘୁରି ବୁଲେ କିଛି ଦିନ ପାଇଁ, ତାକୁ ହିଁ ଭାଇରାଲ କୁହନ୍ତି। ତ ଭାଇରାଲ ଉପରେ ଆମର ଯେତିକି ବି ଅଛନ୍ତି କଳାକାର ମାନେ କେହି ବି ବିଶ୍ୱାସ କରନ୍ତିନି, ପର୍ସନାଲି ମୁଁ ବି ବିଶ୍ୱାସ କରେନି। ନାଟକର ଷ୍ଟୋରିଟି ଭଲ ହେଇଥିବା ଦରକାର, ଦର୍ଶକଙ୍କ ମନକୁ ଛୁଉଁଥିବା ଦରକାର। ଆମ ସ୍ୱର୍ଣ୍ଣମହଲର ପୁରା ଟିମ୍ କେହି ବି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉନାହାନ୍ତି କି ଦେବେ ବି ନାହିଁ। ଆଉ ମୁଁ କହିବି କି ଏମିତି ଆଇଟମ୍ ଗାର୍ଲମାନଙ୍କୁ ଆପଣ ଆପଣଙ୍କ ଷ୍ଟେଜ୍ରେ ଚଢ଼ାନ୍ତୁ ବି ନାହିଁ, କାହିଁକି ନା ବହୁତ ଗୁଡ଼ିଏ ଦର୍ଶକ ନିଜ ଫ୍ୟାମିଲିକୁ ନେଇକି ଆସନ୍ତି, ଛୋଟ ଛୋଟ ଛୁଆ ବି ଆସନ୍ତି, ତାଙ୍କ ଉପରେ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକାଏ। ତ ଦୟାକରି ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ମୁସଲମାନଙ୍କର ତ ଦଙ୍ଗା ବହୁତ ଆଗରୁ ଚାଲି ଆସିଛି, ଆମେ ଚାହିଁବୁ କି ସେ ଦଙ୍ଗାଟି ଆଉ ଆଗକୁ ନ ବଢ଼ୁ, ବନ୍ଦ ହେଇଯାଉ। କିନ୍ତୁ ନାଟକକୁ ନେଇ ଯେଉଁ ସମସ୍ତେ କହୁଛନ୍ତି କି ଦଙ୍ଗା ସୃଷ୍ଟି କରୁଛି, ସେମିତି କିଛି ବି ନାହିଁ। ଏ ନାଟକଟି ବହୁତ ଭଲ ମେସେଜ ଜଣାଉଛି ସମସ୍ତଙ୍କୁ କି କିଛିଟା ମୁସଲିମ ମାନେ ଅଛନ୍ତି ଯେଉଁମାନେ ଟ୍ରାପ୍ କରିକି କିଛି ଝିଅଙ୍କୁ କିଛି ପୁଅଙ୍କୁ ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ବାବଦରେ ଆମେ ସଚେତନ କରୁଛୁ ଯେ ଆପଣମାନେ ନିଜ ଧର୍ମରେ ରୁହନ୍ତୁ, ନିଜ ଧର୍ମ ପରିବର୍ତ୍ତନ କରି ଏତେ କଷ୍ଟ ପାଆନ୍ତୁନି, ଯେମିତିକି ବହୁତ ସାରା ଅତ୍ୟାଚାର ହେଉଛି ସେମାନଙ୍କ ଉପରେ। ସେଇ ଜିନିଷ ପ୍ରତି ଆମେମାନେ ସଚେତନ କରୁଛୁ। କିନ୍ତୁ ଖଣ୍ଡଗିରି ଦର୍ଶକ ସବୁଠୁ ନିଆରା ଆଉ ବହୁତ ଭଲ ଦର୍ଶକ। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବହୁତ ମାତ୍ରାରେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ। ଆଉ ନାଟକରେ କ'ଣ କେଉଁଠି ତ୍ରୁଟି ରହୁଛି ଆପଣ ଆସିକି ପେଣ୍ଟିଂ ରୁମ୍ରେ ଦେଖା କରନ୍ତୁ, କୁହନ୍ତୁ କେଉଁଠି କେମିତି ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବୁ, ଆମେ ନିଶ୍ଚୟ ତା ଉପରେ ଫୋକସ୍ କରିବୁ।
ଧନ୍ୟବାଦ, ବହୁତ ବହୁତ ଆପଣଙ୍କ ଅନୁଷ୍ଠାନର କୋଉ ନାଟକ ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ କରିବା ପାଇଁ ଯାଉଛି?
ଧନ୍ୟବାଦ।
ଆମର ଏ ବର୍ଷ ବହୁତ ଭଲ ଭଲ ନାଟକ ହେଇଛି, କିନ୍ତୁ ଦର୍ଶକମାନେ ଯେଉଁ ନାଟକକୁ ବେଶୀ ଭଲ ପାଇବା ଦେଇଛନ୍ତି, ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସେଇ ନାଟକଟି ଆମେ ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ କରିବୁ।
ବିଶ୍ୱଜିତ ବାବୁ, ଆପଣଙ୍କ ଅନୁଷ୍ଠାନର ଭାଇରାଲ ନାଟକ କ'ଣ?
ଭାଇରାଲ ମିନ୍ସ ଗୋଟେ ସ୍ପ୍ରେଡ୍ ହେବ, ଯେଉଁଟାକି କ୍ଷଣସ୍ଥାୟୀ ପାଇଁ, ସବୁବେଳେ ପାଇଁ ରୁହେନି। ଯେମିତି ଗୋଟେ ଗୀତ ଟ୍ରେଣ୍ଡିଂ ହେଲେ ବାରମ୍ବାର ସୋସିଆଲ ମିଡ଼ିଆରେ ଘୁରି ବୁଲେ, ସେମିତି ତ ଭାଇରାଲ ବୋଲି କିଛି ନୁହେଁ। ଯେଉଁଟାକୁ ସମ୍ପୂର୍ଣ୍ଣ ଭଲ ପାଇବା ଦେଇଥାନ୍ତି ଦର୍ଶକମାନେ, ସେଇ ନାଟକ ଆମର ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସେଇ ନାଟକଟି ପରିବେଷଣ ସମ୍ପୂର୍ଣ୍ଣ ଘୃଣା କରନ୍ତି। କାହିଁକିନା ପ୍ରଥମରୁ ମୁଁ ତ ପ୍ରଥମ କରି ଆସିଛି ସ୍ୱର୍ଣ୍ଣମହଲ ମଞ୍ଚକୁ, ସ୍ୱର୍ଣ୍ଣମହଲ ପାର୍ଟିକୁ। ମୁଁ ଦେଖିନି ଯେ 6 ମାସ ଭିତରେ, 4 ମାସ ଭିତରେ କୌଣସି ଅଶ୍ଳୀଳ ନୃତ୍ୟ ଆମ ଷ୍ଟେଜରେ ପରିବେଷଣ ହେବ। ତେଣୁ ଯଦି ବି ଅଶ୍ଳୀଳ ନୃତ୍ୟ ପରିବେଷଣ ଆଇଟମ୍ ଗାର୍ଲ ମାନେ ଆସୁଛନ୍ତି, ତ ସେମାନଙ୍କୁ କହିବା ପାଇଁ ଚାହିଁବି ଯେ କମିଟି ତରଫରୁ କିଛି ଭୁଲ ରହୁଛି, ଯେଉଁଥିପାଇଁ କି ସେମାନେ ମଞ୍ଚ ଉପରକୁ ଯାଉଛନ୍ତି। ପ୍ରଥମେ ମୁଁ କହିବି କମିଟି ମାନେ ଏଇଭଳି ଆଇଟମ୍ ଗାର୍ଲମାନଙ୍କୁ ମଞ୍ଚ ଉପରକୁ ଚଢ଼ାନ୍ତୁନି।
ଧନ୍ୟବାଦ। ଆଚ୍ଛା, ଆପଣଙ୍କ ନାଟକ ଯୋଉଟା କହିଲେ ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସେ ନାଟକରେ ଏମିତି କ'ଣ ବିଶେଷତ୍ୱ ଅଛି ଯୋଉଟାକି ଖଣ୍ଡଗିରି ଦର୍ଶକମାନଙ୍କୁ ବାନ୍ଧି ରଖିପାରିବ? ଶୁଣିଥିଲି କ'ଣ ନାଟକରେ ହିନ୍ଦୁ ମୁସଲମାନ ଦଙ୍ଗା ସୃଷ୍ଟି କରୁଛି, କଥା ସତ?
ଭୁଲ କଥା, ଦଙ୍ଗା ସୃଷ୍ଟି କରୁନି। ଯିଏ ବି କହୁଛନ୍ତି ସେ ନାଟକକୁ ସେମାନେ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ବୋଧେ ଅଧାରୁ ଦେଖିକି ଉଠି ଯାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ ପ୍ରକୃତ ନାଟକଟି ଯେଉଁଟା ଜଷ୍ଟିସ୍ ଦେଲା ଭଳିଆ ନାଟକଟି ହେଇଛି, ଯେଉଁଟାକି ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ସୃଷ୍ଟି କେବେ ବି କରିନି। ଆଉ ଖାଲି ମୁସଲମାନ ମାନେ ନୁହନ୍ତି, ଏମିତି କିଛି ଓଡ଼ିଆମାନେ ବି ଅଛନ୍ତି ଯିଏକି ଆମ ଜଗନ୍ନାଥ ସଂସ୍କୃତିକୁ ବୋଧେ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ତ ସେସବୁ ନେଇକି ନାଟକଟି ପରିବେଷଣ କରାଯାଇଛି, ଗୋଟେ ଜଷ୍ଟିସ୍ ଦେଲା ଭଳିଆ ନାଟକ।
ଧନ୍ୟବାଦ। ଆଚ୍ଛା, ଖଣ୍ଡଗିରି ଦର୍ଶକମାନଙ୍କୁ ଶେଷରେ ଆପଣ କ'ଣ କହିବେ?
ଖଣ୍ଡଗିରି ଦର୍ଶକମାନଙ୍କୁ ଶେଷରେ କହିବି ଯେ ଦର୍ଶକ ଆମ ପାଇଁକି ଈଶ୍ୱର ଭଳି, ଆଉ ସେମାନଙ୍କର ତାଳି ଆଉ ଗାଳି ଦୁଇଟା ଯାକ ଆମ ପାଇଁକି ଆଶୀର୍ବାଦ। କିନ୍ତୁ ତାହାର ଅର୍ଥ ନୁହଁ ଯେ ନାଟକର କୌଣସି ସିନ୍ ଦେଖି ଉତ୍ତେଜିତ ହେଇ ଆମ ଦର୍ଶକ ଆମ କଳାକାରମାନଙ୍କୁ ଚେୟାର ମାଡ଼ କରିବା, ବୋତଲ ମାଡ଼ କରିବା। ତେଣୁ ତାଳି ଦିଅନ୍ତୁ, ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କଳାକାରମାନଙ୍କର କୌଣସି କ୍ଷତି କରନ୍ତୁନି ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଇତିହାସ କହେ ଆମ ହିନ୍ଦୁ ଧର୍ମର ଲୋକମାନେ ଅନେକ ତ୍ୟାଗ ସହିଛନ୍ତି, କଷ୍ଟ ସହିଛନ୍ତି, ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଖାଲି ହିନ୍ଦୁ ଧର୍ମ ନୁହେଁ, ଠାକୁର ଗଜପତି ମହାରାଜ ରାମଚନ୍ଦ୍ର ଦେବ ବି ମୁସଲମାନ ଧର୍ମ ଗ୍ରହଣ କରିଥିଲେ ଏ ଜଗନ୍ନାଥକୁ ରକ୍ଷା କରିବା ପାଇଁ। ଜଗନ୍ନାଥକୁ ରକ୍ଷା କରିବା ପାଇଁ ହିନ୍ଦୁମାନେ ଅନେକ ତ୍ୟାଗ ସହିଛନ୍ତି। ତେଣୁ ଏଇ ଯେଉଁ ନାଟକ ମାଧ୍ୟମରେ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମର ସମାହାର। ତେଣୁ ସିଏ ସକଳ ଶକ୍ତିର ଆଧାର, ତାଙ୍କୁ ରକ୍ଷା କରିବା। ଜଗନ୍ନାଥଙ୍କ ଉପରେ ଯେତେବେଳେ ଆସିଛି ଆଘାତ, ହିନ୍ଦୁ ନିଜ ଜୀବନକୁ ବାଜି ଲଗେଇ କେମିତି ଏ ନାଟକ ମାଧ୍ୟମରେ ଜଗନ୍ନାଥଙ୍କୁ ରକ୍ଷା କରୁଛି ତାର ପ୍ରଦର୍ଶନ ହେଇଛି। ମୋର କଥା ଗୋଟେ ପଚାରିବାକୁ ଅଛି ଯେ ଅଶ୍ଳୀଳ ନୃତ୍ୟ, ଦେହ ଅଙ୍ଗ ପ୍ରଦର୍ଶନ କରିବା ମଞ୍ଚ ଉପରେ ଆମ ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ ଆମେ ଦେଖିପାରିବା? କୌଣସି ପରିବାର ବାପା ମା ପୁଅ ଝିଅ ଭାଇ ଭଉଣୀ ବସିକି ଦେଖିପାରିବେ କି ସେ ଦୃଶ୍ୟକୁ? ଯଦି ପରିବାର କେହି ଦେଖି ନପାରିବେ, ସେ ଦୃଶ୍ୟର ଆବଶ୍ୟକତା କ'ଣ ଅଛି? ତେଣୁ ସେ ଦୃଶ୍ୟକୁ ମୁଁ ନୁହେଁ, ଆମ ସ୍ୱର୍ଣ୍ଣମହଲର ପ୍ରଯୋଜକ, ମ୍ୟାନେଜର ଏବଂ ପ୍ରତ୍ୟେକ ସଦସ୍ୟ ବିରୋଧ କରିବେ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମର ନାଟକ ଦେଖନ୍ତୁ। ଆମର ନାଟକରେ କେଉଁଠି ଭୁଲ ତ୍ରୁଟି ରହିଯାଉଛି, ନାଟକ ପରିସମାପ୍ତି ପରେ ଆମ୍ଭମାନଙ୍କୁ ଆସି କୁହନ୍ତୁ, ଆମେ ସେ ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ପ୍ରଥମ କଥା, ଆମର ଯେଉଁ ରେକର୍ଡ଼ ଡ୍ୟାନ୍ସ ପରିବେଷଣ କରାଯାଏ ମଞ୍ଚ ଉପରେ, କୌଣସି ଅଶ୍ଳୀଳ ନାହିଁ। ଆଉ ରହିଲା ବାହାର ଯେଉଁ ଆଇଟମ୍ ଗାର୍ଲ, ଯେଉଁମାନେ ଆପଣମାନେ କହୁଛନ୍ତି ଯେ ଆଇଟମ୍ ଗାର୍ଲ ଆସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ନା ଆମ ଓନର୍ ନା ଆମ ମ୍ୟାନେଜମେଣ୍ଟ କେବେ ବି ପ୍ରଶ୍ରୟ ଦେବେ ନାହିଁ। ବିଶେଷ କରି ଆମେ କଳାକାର କେବେ ବି ମଞ୍ଚକୁ ଚଢ଼େଇ ଦେବୁ ନାହିଁ କି ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ସେମାନେ ଅଶ୍ଳୀଳ ନୃତ୍ୟ ଆମ ପେଣ୍ଡାଲରେ ବିଶେଷ କରି ପରିବେଷଣ କରିପାରିବେ ନାହିଁ।
କେଉଁ ନାଟକ ପରିବେଷଣ କରିବା ପାଇଁ ଆପଣ ଯାଉଛନ୍ତି?
ଆମର ଯାତ୍ରା ସ୍ୱର୍ଣ୍ଣମହଲ।
ଆଚ୍ଛା, ଶେଷରେ ଖଣ୍ଡଗିରି ଦର୍ଶକକୁ ଆପଣ କ'ଣ କହିବେ?
ଖଣ୍ଡଗିରି ଦର୍ଶକଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ଆମ ନାଟକ ଆସନ୍ତୁ, ଦେଖନ୍ତୁ। ଆଉ ଆମ ନାଟକର କୌଣସି ସିନ୍ ଉପରେ ଏମିତି ନାଟକ ସିନ୍ ଯେମିତି ହେଇଛି ତା ଉପରେ ରିଆକ୍ଟ ହେଇକିରି ଆପଣ କୌଣସି ଚେୟାର ଫୋପାଡ଼ିବା ହେଉ କି ବୋତଲ ଫୋପାଡ଼ିବା ହେଉ, ଏମିତି କିଛି କରନ୍ତୁନି। ଆମର ନାଟକ ଦେଖନ୍ତୁ, ତାପରେ ନାଟକ ଦେଖିକି ଆସିକିରି ପଛରେ କୁହନ୍ତୁ ନାଟକର ଏଇଟା ଖରାପ ଲାଗିଲା କି ସେଇଟା ଖରାପ ଲାଗିଲା, ଆପଣ ଜଣାନ୍ତୁ, ମତାମତ ଆପଣଙ୍କର ଜଣାନ୍ତୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।